ବ୍ରିଜ ନିର୍ମାଣ ଦାବିରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜଗନ୍ନାଥ ପ୍ରସାଦ ବାସିନ୍ଦାଙ୍କ ଧାରଣା। ବେଲପା ନାଳ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରି ନିରାଶ ହେବା ପରେ ଅନଶନ କରିଛନ୍ତି ଲୋକେ। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀମାନେ ଆଜକୁ 5 ଦିନ ହେଲାଣି ଅନଶନରେ ବସିଛନ୍ତି।
ବ୍ରିଜ ନିର୍ମାଣ ଦାବିରେ ଧାରଣା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତ ଜଗନ୍ନାଥ ପ୍ରସାଦ ବାସିନ୍ଦାଙ୍କ ଅନଶନ। ବାରମ୍ବାର ଦାବି କରି ନିରାଶ ହେବା ପରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଗ୍ରାମବାସୀମାନେ 5 ଦିନ ହେଲା ଧାରଣାରେ ବସିଛନ୍ତି। ଗାଁରେ ହାଇସ୍କୁଲ, ମହାବିଦ୍ୟାଳୟ, ଡାକ୍ତରଖାନା ଅଛି, ହେଲେ ଯାତାୟାତ ପାଇଁ ରାସ୍ତା ନାହିଁ। ଗାଁ ମୁଖ୍ୟ ରାସ୍ତାରେ ରହିଛି ବେଲପା ନାଳ। ଗତ 2020 ଜୁଲାଇରେ ଏହି ପୋଲଟି ଭୁଶୁଡ଼ି ପଡ଼ିଥିଲା। ବାରମ୍ବାର ଦାବି ପରେ ନୂଆ ପୋଲ ନିର୍ମାଣ ପାଇଁ ଶୁଭ ଦିଆଗଲା। ପୋଲ କାମ ନଭେମ୍ବର 2021ରେ ଆରମ୍ଭ ହୋଇ ଅଗଷ୍ଟ 2022ରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଥିଲା। କାମ ଶେଷ ଅବଧିର 2 ବର୍ଷ ପୂରିଥିଲେ ମଧ୍ୟ କାମ ଅଧା ବି ସରିନାହିଁ। ବାରମ୍ବାର ଆନ୍ଦୋଳନ ଏବଂ ରାସ୍ତାରୋକ ପରେ ଏକ ଅସ୍ଥାୟୀ ରାସ୍ତା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ନଦୀ ଉପରେ କାଠ ଏବଂ ଲୁହାରେ ଯିବା ଆସିବା ପାଇଁ ବାଟ କରାଗଲା। ଅଣଓସାରିଆ କାଠ ରାସ୍ତାରେ ଜୀବନକୁ ପାଣି ଛଡ଼ାଇ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଆଖପାଖ 5 ଖଣ୍ଡ ଗାଁର ଲୋକେ ଯିବା ଆସିବା କରୁଛନ୍ତି।
ଏଇଟା ପ୍ରାୟ 4 ବର୍ଷ ହେଲାଣି ଅସୁବିଧା ହେଉନି। ଆମେ ଯେବେଠୁ ସ୍କୁଲ ଆସିଲୁଣି ହାଇସ୍କୁଲ, ସେବେଠୁ ଏଇ ଅସୁବିଧା ଲାଗି ରହିଛି। ଆମ ଉପର ବ୍ୟାଚ୍ ପିଲା ବହୁତ ରାଲି କରିଛନ୍ତି, ଶୁଣିଲେନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 3-4 ଜଣ ପିଲା ପଡ଼ିକି ତାଙ୍କର ଗୋଡ଼ ହାତ ଭାଙ୍ଗିଗଲାଣି। ତା ପୂର୍ବରୁ ଆଉ ଜଣେ ମଧ୍ୟ ପଡ଼ିକି ମରିଯାଇଥିଲା ପିଲାଟା। ଏମିତି ଅସ୍ଥାୟୀ ପୋଲ କରିଦେଉଛନ୍ତି, ଯେଉଁଟାକି ଆମ ପାଇଁ ଯିବା ଆସିବା ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ତାକୁ ଶୁଣୁନାହାନ୍ତି ଆମେ ଯାହା କହିଲେ ବି ମଧ୍ୟ।
4 ବର୍ଷ ଧରି ଠିକା ସଂସ୍ଥା ଏ ବ୍ରିଜକୁ ନିର୍ମାଣ କରିପାରିଲା ନାହିଁ। ଯେଉଁ ବିଭାଗୀୟ ଅଧିକାରୀ ମନମୁଖୀ ଶାସନ କରୁଛନ୍ତି, ଠିକା ସଂସ୍ଥାଙ୍କ ସାଙ୍ଗରେ ସାଲିସ କରି ଏସବୁ କାମ କରୁଛନ୍ତି, ତାକୁ ବନ୍ଦ କରାଯାଉ। ତେଣୁ ବରିଷ୍ଠ ଅଧିକାରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏ ଅନଶନରୁ ଓହରିବୁ, ନଚେତ ଆମେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସାଙ୍ଗରେ ଏଠାରେ ଅନାହାରରେ ମଧ୍ୟ ବସି ରହିବୁ।
ଏହି ନାଳରେ ପୋଲ ଏବଂ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ବିଭିନ୍ନ ସମୟରେ ରାସ୍ତାରୋକ କରିଛନ୍ତି। ନେତା, ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କାମ ନେଇଥିବା ଠିକାଦାରଙ୍କ ଟେଣ୍ଡର ବାତିଲ ହୋଇଥିଲା। ସମ୍ପୃକ୍ତ ଠିକାଦାର କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଡିସେମ୍ବର ମାସ ଶେଷ ସୁଦ୍ଧା କାମ ସାରିବାକୁ ବିଭାଗୀୟ କାର୍ଯ୍ୟାଳୟରେ ଲିଖିତ ପ୍ରତିଶ୍ରୁତି ଦେଇ ପୁଣି ଥରେ କାମ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଶେଷ କରୁନାହାନ୍ତି। ଠିକାଦାରୀ ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଏହି ପୋଲ ନିର୍ମାଣ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଶୁଣନ୍ତୁ, ଏମିତି ବହୁତ ଆମକୁ ଆମେ ବି 5-7 ଥର ଷ୍ଟ୍ରାଇକ୍ କଲୁଣୁ, ବହୁତ ପ୍ରତିଶ୍ରୁତି ଦେଲେଣି, ବହୁତ ବିଡ଼ିଓ ମହୋଦୟ ଏବଂ IAS ମହୋଦୟ ମାନେ, ତହସିଲ ମହୋଦୟ ମାନେ, ବହୁତ ଲୋକ, କଲେକ୍ଟର ବି ଥରେ ଆସିଥିଲେ। ଏମିତି ଲେଖାରେ ଲେଖାରେ ଆଜ୍ଞା ଦିନ କଟିଗଲାଣି। ଜାଣିବାକୁ ଚାହୁଁଛୁ ଯେ କେତେ ଦିନରେ କାର୍ଯ୍ୟଟି ହେବ ଏବଂ କେଉଁ ମହୋଦୟ ଆମର କରିବେ, କେଉଁ କଣ୍ଟ୍ରାକ୍ଟର କରିବେ।
ଆଜ୍ଞା, ପଞ୍ଚାୟତ ଅଧୀନରେ ଥିବା ରାସ୍ତା ଏବଂ ବ୍ରିଜର ନିର୍ମାଣ ବିଳମ୍ବ ହେତୁ ଏଠି ଆମେ ଆଜି ଅନଶନରେ ବସିଛୁ। କାମ ଆଜ୍ଞା ଟେଣ୍ଡର 2 ବର୍ଷ ପାଇଁ ଥିଲା, ପୁଣି 2 ବର୍ଷ ଅବଧି ଦିଆଗଲା। 4 ବର୍ଷ ପରେ ଅବଧି ସରିଥିଲେ ମଧ୍ୟ କାର୍ଯ୍ୟ ସରିନାହିଁ। କଥା ବୁଝିବେ, ଆମେ ଆଜ୍ଞା ବସିଛୁ, ବସି ରହିଥିବୁ ଏମିତି। ଆମ କଥା ନ ଶୁଣିବା ପିଲା ଆମେ ଅନାହାରରେ ଏଠି ମରିବୁ ପଛେ ଆଜ୍ଞା ଉଠିବୁ ନାହିଁ।
ଗତ 5 ଦିନ ହେଲା ଆମରଣ ଅନଶନ ଏବଂ ଧାରଣା ଚାଲିଥିବା ବେଳେ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିଜେ ଜିଲ୍ଲାପାଳ ଆସି କାର୍ଯ୍ୟ ଶେଷ କରିବାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି କହିଛନ୍ତି ଅନଶନକାରୀ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.